ଧ୍ୟାନର ସବୁ ପ୍ରକ୍ରିୟା ଆପଣଙ୍କୁ ବର୍ତ୍ତମାନକୁ ଆଣିବା ପାଇଁ ତିଆରି ହୋଇଛି। ସବୁବେଳେ ଲୋକ ଧ୍ୟାନ କରିବା ପୂର୍ବରୁ ଏହା ଜାଣିବାକୁ ଚାହାନ୍ତି କି ଧ୍ୟାନ କରିବା ଦ୍ୱାରା ତାଙ୍କୁ କ'ଣ ହାସଲ ହେବ, ମାନେ ଧ୍ୟାନର ପରିଣାମ କ'ଣ ହୋଇଥାଏ। ଏହା ଧ୍ୟାନ ଦେବାର କଥା କି ଏ ପ୍ରଶ୍ନ ଯାହା ତା ମନରେ ଉଠୁଛି, ଏହା ଭବିଷ୍ୟର ଚିନ୍ତାର ହିଁ ରୂପ ଅଟେ। କାହିଁକିନା ଧ୍ୟାନ ତ ଏବେ କରିବାକୁ ହୋଇଥାଏ, କିନ୍ତୁ ତା'ର ପରିଣାମ ସବୁବେଳେ ଭବିଷ୍ୟରେ ମିଳିଥାଏ। ଆଉ ଏହିପରି ଆମର ମନ କେଉଁଠି ନା କେଉଁଠି ଭବିଷ୍ୟ ବା ଅତୀତର ଚିନ୍ତା ଗୁଡ଼ିକ ଦ୍ୱାରା ଘେରି ହୋଇକି ରହିଥାଏ। ଆଉ ଧ୍ୟାନ ଆମର ମନ ଆଉ ମସ୍ତିଷ୍କକୁ ଭବିଷ୍ୟ ଆଉ ଅତୀତରୁ ଟାଣି ଆଣି ବର୍ତ୍ତମାନକୁ ନେଇକି ଆସିଥାଏ। ଆଉ ଯେବେ ଆମର ମନ ଥରେ ମାତ୍ର ବର୍ତ୍ତମାନର ମଜା ଚାଖି ନେଇଥାଏ, ତେବେ ତାକୁ ବାସ୍ତବିକ ଆନନ୍ଦର ଅନୁଭବ ହୋଇଥାଏ। ଗୋଟିଏ ମଣିଷର ପୁରା ଜୀବନ ଯଦି ଦୁଇଟି ଶବ୍ଦରେ ସମାହିତ କରାଯିବ, ତେବେ ସେଇ ଦୁଇଟି ଶବ୍ଦ ହେଉଛି ସୁଖ ଆଉ ଦୁଃଖ। ଏ ସୁଖ ଆଉ ଦୁଃଖ ମିଶି ଏକ ଏପରି ଚକ୍ର ତିଆରି କରନ୍ତି, ମଣିଷ ଜୀବନ ସାରା ସେ ଚକ୍ରରେ ଗୋଲ ଗୋଲ ଘୁରୁଥାନ୍ତି। ଆଉ ସେ ଚକ୍ରରେ ଚାଲି ଚାଲି କେବେ ସେ ଦୁଃଖକୁ ପାର କରି ସୁଖ ପାଖକୁ ପହଞ୍ଚି ଯାଇଥାଏ। କିନ୍ତୁ ତାକୁ ସେ ସମୟରେ ଏହା ଜଣାପଡ଼ିନଥାଏ କି ଏ ସୁଖର ଚକ୍ର ବି ବୁଲିଯାଇ ପୁଣି ଥରେ ଦୁଃଖକୁ ନେଇ ଆସିବ। ଆଉ ଏଇ ଚକ୍ରରେ ଫସି ମଣିଷର ପୁରା ଜୀବନ ଚାଲି ଯାଇଥାଏ। କିନ୍ତୁ ଯଦି ଆପଣ ଥରେ ଏ ଚକ୍ରକୁ ବୁଝି ନିଅନ୍ତି, ସୁଖ ଆଉ ଦୁଃଖ ଦୁଇଟି ଗୋଟିଏ ଚକ୍ରର ଦୁଇଟି ପାର୍ଶ୍ୱ। ଆମେ ସୁଖରୁ ଆରମ୍ଭ କରୁ ବା ଦୁଃଖରୁ, ଶେଷରେ ଆମେ ଅନ୍ୟ ପାର୍ଶ୍ୱକୁ ହିଁ ପହଞ୍ଚିବା। ଯଦି ଏ କଥା ଆମର ମନ ସ୍ୱୀକାର କରିନେଇଥାଏ, ତେବେ ହିଁ ମଣିଷ ଏ ଚକ୍ରରୁ ବାହାରିବା ବିଷୟରେ ଭାବିବା ଆରମ୍ଭ କରିଥାଏ। ଆଉ ତା ଦେହରୁ ବାହାରିବାର ଗୋଟିଏ ମାତ୍ର ରାସ୍ତା ଅଛି, ଧ୍ୟାନ। କାହିଁକିନା ସୁଖ ଆଉ ଦୁଃଖ ସବୁବେଳେ ଅତୀତ ଆଉ ଭବିଷ୍ୟ ସହିତ ଜଡ଼ିତ ହୋଇ ରହିଥାଏ। ଆଉ ଧ୍ୟାନ ଆମକୁ ବର୍ତ୍ତମାନର ଆନନ୍ଦ ସହିତ ପରିଚୟ କରାଇଥାଏ। ଆଜିର ଯେଉଁ ମୁଁ ଆପଣଙ୍କୁ କାହାଣୀ ଶୁଣାଇବାକୁ ଯାଉଛି, ତାହା ଆପଣଙ୍କୁ ସୁଖ ଆଉ ଦୁଃଖର ଚକ୍ରରୁ ବାହାର କରି ବର୍ତ୍ତମାନର ଆନନ୍ଦର ଗୋଟିଏ ଝଲକ ପ୍ରଦାନ କରିବ। ଏହାଠୁ ଆଗରୁ ଆପଣ ଏ କାହାଣୀରେ ହଜିଯିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ବହୁତ ବର୍ଷ ତଳର କଥା, ଜଣେ ଯୁବକ ବୁଦ୍ଧଙ୍କ ପାଖକୁ ଆସିଥାଏ ଆଉ ତାଙ୍କୁ କହିଥାଏ କି, ହେ ବୁଦ୍ଧ, କ'ଣ ଆପଣ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବେ? ବୁଦ୍ଧ ହସିଦେଇ କହିଲେ, ପଚାର, କ'ଣ ପଚାରିବାର ଅଛି? ଏହାପରେ ସେ ଯୁବକ କହିଲା, ହେ ବୁଦ୍ଧ, ମୋ ବୟସ ଏବେ ବହୁତ ବେଶୀ ନୁହେଁ, କିନ୍ତୁ ମୁଁ ବହୁତ ଚିନ୍ତିତ ରହିଥାଏ, ବହୁତ ଦୁଃଖୀ ରହିଥାଏ। ମୁଁ ଆପଣଙ୍କ ଠାରୁ ଏହା ଜାଣିବାକୁ ଚାହୁଁଛି କି ମୋ ଜୀବନରେ ଏବେଠାରୁ ଏତେ ଦୁଃଖ ଅଛି ତ ମୋର ଜୀବନ ତ ଏବେ ବହୁତ ବେଶୀ ବାକି ଅଛି। କ'ଣ ମୋ ଜୀବନରେ ଦୁଃଖ ଏପରି ବଢ଼ି ଚାଲିଥିବ? କ'ଣ ଏ ଦୁଃଖରୁ ମୁକ୍ତି ପାଇବାର କୌଣସି ରାସ୍ତା ନାହିଁ? ଏହା ଶୁଣି ବୁଦ୍ଧ କୁହନ୍ତି କି, କେଉଁଠି ଅଛି ତୁମର ଦୁଃଖ? ମୋତେ ତ ଦେଖାଯାଉ ନାହିଁ। ଏହା ଶୁଣି ସେ ଯୁବକ କହିଥାଏ କି, ହେ ବୁଦ୍ଧ, ଦୁଃଖ ତ ମୋ ଭିତରେ ଅଛି, ତାହା ଆପଣଙ୍କୁ କିପରି ଦେଖାଯିବ? ଏହା ଶୁଣି ବୁଦ୍ଧ ସେ ଯୁବକକୁ ପଚାରନ୍ତି, କ'ଣ ତୁମକୁ ତୁମର ଦୁଃଖ ଦେଖାଯାଇଥାଏ? ସେ ଯୁବକ କହିଥାଏ କି, ହଁ ବୁଦ୍ଧ, ମୁଁ ନିଜର ଦୁଃଖକୁ ଭଲ ଭାବରେ ଦେଖିପାରୁଛି। ତେବେ ବୁଦ୍ଧ ପଚାରିଲେ, ଏ ଦୁଃଖର ମୂଳ କ'ଣ? ବୁଦ୍ଧ ଆଉ ସେ ଯୁବକଙ୍କ ମଧ୍ୟରେ ଚର୍ଚ୍ଚା ଚାଲୁ ହିଁ ଥିଲା କି ତେବେ ଜଣେ ଭିକ୍ଷୁ ଦୌଡ଼ିକି ସେଠାକୁ ଆସିଥାଏ। ସେ ଭିକ୍ଷୁ ତଥାଗତ ବୁଦ୍ଧଙ୍କ କାନରେ କିଛି କହିଥାଏ। ଏହାପରେ ବୁଦ୍ଧ ସେ ଯୁବକକୁ କୁହନ୍ତି କି, ଚାଲ, ଆଜି ମୁଁ ତୁମକୁ ଜୀବନର ସତ୍ୟ ଦେଖାଇବା ପାଇଁ ଗୋଟିଏ ଜାଗା ଉପରକୁ ନେଇକି ଯାଉଛି। ସେଠାରେ ତୁମକୁ କିଛି ବି କହିବାର ନାହିଁ, ଚୁପଚାପ ସବୁ କଥା ଶୁଣିବାର ଅଛି। ଏହାପରେ ତୁମକୁ ନିଜ ସବୁ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଏହା କହି ସେ ଯୁବକ ଗୌତମ ବୁଦ୍ଧଙ୍କ ପଛରେ ପଛରେ ଚାଲିବାକୁ ଲାଗେ। କିଛି ଦୂର ଚାଲିବା ପରେ ଗୌତମ ବୁଦ୍ଧ ଗୋଟିଏ ଘରେ ପ୍ରବେଶ କରନ୍ତି। ଘରେ ପ୍ରବେଶ କରିବା ପରେ ସେ ଯୁବକ ଆଉ ତଥାଗତ ବୁଦ୍ଧ ଦେଖନ୍ତି କି ସେଠାରେ ବହୁତ ସାରା ଲୋକ ଏକତ୍ରିତ ହୋଇଛନ୍ତି ଆଉ ମଝିରେ ଖଟ ଉପରେ ଜଣେ ବୃଦ୍ଧ ଲୋକ ଶୋଇଛନ୍ତି। ବୁଦ୍ଧଙ୍କୁ ଦେଖିବା କ୍ଷଣି ସବୁ ଲୋକ ତାଙ୍କ ପାଇଁ ରାସ୍ତା ଦେଲେ। ବୁଦ୍ଧ ସେ ଲୋକ ପାଖକୁ ସେଠାରେ ସେଇ ଖଟ ଉପରେ ଯାଇ ବସି ପଡ଼ନ୍ତି। ସେ ଯୁବକ ବି ପାଖରେ ହିଁ ବସି ପଡ଼ିଥାଏ। ଏହାପରେ ସେ ବୃଦ୍ଧ ଲୋକ ଯିଏ ଖଟ ଉପରେ ଶୋଇଥିଲା କହିବା ଆରମ୍ଭ କରିଥାଏ କି, ହେ ବୁଦ୍ଧ, ମୁଁ ଜାଣିନାହିଁ କି ମୋ ଜୀବନରେ କେତୋଟି ନିଶ୍ୱାସ ଆଉ ବଞ୍ଚିଛି। ଜଣା ନାହିଁ କେଉଁ ସମୟରେ ମୋତେ ଭଗବାନ ଡାକି ନେବେ। ହେ ବୁଦ୍ଧ, ମୁଁ ମରିବା ପୂର୍ବରୁ ନିଜର କିଛି ପ୍ରଶ୍ନର ଉତ୍ତର ତୁମଠାରୁ ଜାଣିବାକୁ ଚାହୁଁଛି। ମୋତେ ଜଣାଅଛି କି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ହିଁ ମୋତେ ଦେଇପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ଏଠାକୁ ଡାକିଛି। ଏହାପରେ ସେ ବୃଦ୍ଧ ଲୋକ କହିବା ଆରମ୍ଭ କଲା, ହେ ବୁଦ୍ଧ, ନିଜ ଅନ୍ତିମ ସମୟରେ ମୋତେ ନିଜ ପିଲାଦିନର କଥା ବହୁତ ମନେ ପଡ଼ୁଛି। ମୁଁ ନିଜ ପିଲାଦିନର କଥାକୁ ମନେ କରିଥାଏ ଆଉ ଭାବିଥାଏ, ତାହା ବି କ'ଣ ଦିନ ଥିଲା, ନା କିଛି ପାଇବାର ଆଶା, ନା କିଛି ହରେଇବାର ଦୁଃଖ। ପିଲାଦିନର ସେ କଥାକୁ ମନେ ପକାଇ ମୋ ଆଖିରେ ଲୁହ ଆସିଯାଏ। ମୋତେ ଲାଗିଥାଏ କେତେ ସ୍ୱତନ୍ତ୍ର ଥିଲି ସେ ସମୟରେ, ମୋ ମନ କେତେ ଖୋଲା ଥିଲା, ମନରେ କିଛି ପାଇବାର ଆଶା ନଥିଲା। ଯେଉଁ ଖେଳରେ ମନ ଲାଗିଯାଏ, ସେଇ ଖେଳରେ ପୁରା ଦିନ ଲାଗି ରହିଥାଉ। କିନ୍ତୁ କିଛି ସମୟ ପରେ ଯେପରି ଯେପରି ମୁଁ ବଡ଼ ହେଉଥାଏ, ସେପରି ସେପରି ଲୋକେ ମୋତେ ଜୀବନର ଦୌଡ଼ରେ ଆଗକୁ ଯିବା ପାଇଁ କହି ଚାଲିଲେ। ମୋ ବାପା ସବୁବେଳେ ମୋତେ କହୁଥିଲେ କି ତୁ ପଢ଼ା ଲେଖାରେ ନିଜ ଭାଇ ପରି କାହିଁକି ନାହୁଁ, ତୁ ଅନ୍ୟମାନଙ୍କ ଠାରୁ ପଛରେ କାହିଁକି ରହିଥାଉ? ଏସବୁ ଶୁଣି ଶୁଣି ମୋ ମନ ବହୁତ ଅସ୍ଥିର ହେବାକୁ ଲାଗେ। ଲୋକେ ମୋତେ ବହୁତ କଥା ଶୁଣାନ୍ତି, କାହିଁକି ନା ନା ତ ମୁଁ ଖେଳରେ ଭଲ ଥିଲି ଆଉ ନା ହିଁ ପଢ଼ା ଲେଖାରେ। ସବୁ ଲୋକ ମୋତେ ଆଉ କାହା ପରି ହେବା ପାଇଁ କହୁଥିଲେ। ଆଉ ତାଙ୍କ କଥା ଶୁଣି ଶୁଣି ମୁଁ କ୍ରୋଧିତ ହୋଇ ନିଜ ଜୀବନରେ କିଛି କରିବା ପାଇଁ ନିଶ୍ଚୟ କଲି। ମୁଁ ନିଜେ ନିଜକୁ ଶପଥ କଲି କି ମୁଁ ବି ନିଜ ଭାଇ ପରି ସଫଳ ମଣିଷ ହେବି। ଆଉ ଏହା ପାଇଁ ମୁଁ ଦିନରାତି ପରିଶ୍ରମ କରିବାକୁ ଲାଗିଗଲି। ଆରମ୍ଭରେ ତ ବହୁତ ମୁସ୍କିଲ ଆସିଥିଲା, ବହୁତ କଷ୍ଟ ସହିଲି, କିନ୍ତୁ ମୁଁ ହାର ମାନିନଥିଲି ଆଉ ମୁଁ ନିଜେ ନିଜର ବ୍ୟାପାର ଠିଆ କରିଦେଲି। ତାପରେ ମୋତେ କିଛି ପାଇବାର ଅନୁଭବ ହେଲା। ମୋତେ ବହୁତ ଖୁସି ହେଲା, କାହିଁକିନା ଯେଉଁ ଲୋକ ମୋତେ ତୁଚ୍ଛ ଭାବୁଥିଲେ, ସେମାନେ ଏବେ ମୋର ଆଗ ପଛରେ ବୁଲୁଥିଲେ। କିଛି ସମୟ ପରେ ଜଣେ ଧନୀ ଝିଅ ସହିତ ମୋର ବିବାହ ହୋଇଗଲା। ଆଉ ତାପରେ ମୋତେ ଲାଗୁଥିଲା ଯେପରି ମୋ ଜୀବନ ସ୍ୱର୍ଗ ବନିଯାଇଛି। କିଛି ବର୍ଷ ପରେ ମୋତେ ଦୁଇ ପୁଅ ପ୍ରାପ୍ତ ହେଲେ। ଦୁଇ ଜଣ ବହୁତ ସୁନ୍ଦର ଆଉ ହୃଷ୍ଟପୁଷ୍ଟ ଥିଲେ। ଏବେ ମୁଁ ପିଲାମାନଙ୍କ ପାଇଁ କିଛି କରିବାକୁ ଉତ୍ସୁକ ହୋଇଗଲି। ମୁଁ ଆହୁରି ବେଶୀ ଧନ କମାଇବାକୁ ଲାଗିଲି ଆଉ ଜଲ୍ଦି ହିଁ ମୁଁ ନିଜ ନଗରର ସବୁଠୁ ବଡ଼ ବ୍ୟାପାରୀ ବନିଗଲି। ସବୁକିଛି ଠିକ୍ ଚାଲୁଥିଲା, କିନ୍ତୁ ଦୁଃଖକୁ କିଏ ଅଟକାଇ ପାରିବ? ଗୋଟେ ଦିନ ଅଚାନକ ମୋ ପତ୍ନୀ ମୋତେ ଛାଡ଼ି ଚାଲିଗଲା। ଏହାଦ୍ୱାରା ମୋତେ ବହୁତ ଗଭୀର ଆଘାତ ହୋଇଥିଲା। ମୁଁ ବହୁତ ଦିନ ପର୍ଯ୍ୟନ୍ତ ନିଜ ଘରୁ ବାହାରି ନଥିଲି। ମୋ ପୁଅ ମୋତେ ସାହସ ଦେଉଥିଲେ କି ବାପା, ମା ତ ଛାଡ଼ି ଚାଲିଗଲେ, ଆଉ ଯାହା ହୋଇଯାଇଛି ତାହା କେବେ ଫେରି ଆସିବନି, କିନ୍ତୁ ଆମେ ଦୁଇ ଭାଇ ଆପଣଙ୍କୁ ସବୁବେଳେ ସାଥିରେ ଥିବୁ, ଆପଣଙ୍କ ସବୁବେଳେ ସେବା କରିବୁ, ଆପଣଙ୍କୁ କୌଣସି କଥାର କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଉ ଧୀରେ ଧୀରେ ମୁଁ ବି ନିଜ ମନକୁ ବୁଝାଇ ନେଲି କି ଏବେ ତ ମୋତେ ନିଜ ପ୍ରିୟ ପତ୍ନୀର ବିନା ହିଁ ବଞ୍ଚିବାକୁ ପଡ଼ିବ। ଏଥିପାଇଁ ମୁଁ ନିଜର ମନ ନିଜ ପୁଅମାନଙ୍କ ସହ ଯୋଡ଼ି ନେଲି। ତାଙ୍କ ଖୁସିରେ ହିଁ ମୋତେ ଖୁସି ହେଉଥିଲା, ତାଙ୍କ ଦୁଃଖରେ ହିଁ ମୋତେ ଦୁଃଖ ହେଉଥିଲା। ଏହାପରେ ସେ ବୃଦ୍ଧ ଲୋକ କହିଲା, ହେ ବୁଦ୍ଧ, ଏ ଜୀବନ ଚକ୍ରରେ ସବୁବେଳେ ମୋତେ ଅନୁଭବ ହେଉଥିଲା କି ଜୀବନ କ'ଣ ଅଟେ, ଜୀବନକୁ ଭିତରୁ ଆମେ କିପରି ଜାଣିପାରିବା, ଏହା କିପରି ଜାଣିପାରିବା କି ମୁଁ କିଏ ଆଉ ମୁଁ ଏ ଦୁନିଆକୁ କ'ଣ କରିବା ପାଇଁ ଆସିଛି? ଏପରି ଶହ ଶହ ପ୍ରଶ୍ନ ମୋ ମନରେ ଉଠିଥାଏ। ଆଉ ମୋତେ ଆପଣଙ୍କ ବିଷୟରେ ବି ଜଣାପଡ଼ିଲା କି ବୁଦ୍ଧ ଏପରି ଧ୍ୟାନର ମାର୍ଗ କହିଥାନ୍ତି, ଯାହାଦ୍ୱାରା ଜୀବନର ମାନେ ବୁଝାଯାଇପାରିବ। କିନ୍ତୁ ମୁଁ ସବୁବେଳେ ଭାବୁଥାଏ କି ପ୍ରଥମେ ମୁଁ ନିଜ ଜୀବନରୁ ଦୁଃଖ ଆଉ କଷ୍ଟ ଗୁଡ଼ିକୁ ଦୂର କରିଦିଏ, ତାପରେ ଧ୍ୟାନରେ ମୁଁ ନିଜ ମନ ଲଗାଇବି। ଆଉ ଏହା ଭାବି ଭାବି ମୁଁ କେବେ ଧ୍ୟାନ କରିପାରୁନଥିଲି। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ଶେଷରେ ବୟସ ସରିଯିବା ପରେ ମୁଁ ଅସୁସ୍ଥ ହୋଇଗଲି। ସେପରି ମୋ ଜୀବନରେ କୌଣସି ଅଭାବ ନାହିଁ। ମୋ ପୁଅମାନେ ମୋର ଭଲ ଦେଖାଶୁଣା କଲେ। ମୋ ଜୀବନରେ ବହୁତ କିଛି ହାସଲ ବି କଲି। କିନ୍ତୁ ଯଦି ଏବେ ମୁଁ ନିଜ ଜୀବନରେ ପଛକୁ ଚାହିଁ ଦେଖିଥାଏ, ତେବେ ମୋତେ ଅନୁଭବ ହୋଇଥାଏ କି ମୋର ପିଲାଦିନ ହିଁ ସବୁଠୁ ଭଲ ଦିନ ଥିଲା। ତେବେ ସେ ବୃଦ୍ଧ ଲୋକ ବୁଦ୍ଧଙ୍କୁ ପଚାରିଲା, ମୁଁ ଏ ଦୁନିଆରେ ଅଳ୍ପ ସମୟର ଅତିଥି, ଏହା ମୁଁ ଜାଣିଛି, କିନ୍ତୁ କ'ଣ ଆପଣ ମୋତେ କିଛି ଏପରି ସୂତ୍ର କହିପାରିବେ ଯାହାକୁ ଶୁଣି ମୁଁ ଶାନ୍ତିରେ ମରିପାରିବି? ମୋର ମନରେ ସବୁ ପ୍ରଶ୍ନର ଉତ୍ତର ଶାନ୍ତ ହୋଇଯିବ ଆଉ ମୁଁ ଜୀବନର ଅସଲି ମାନେ ଜାଣି ମରିପାରିବି। ଏହା ଶୁଣି ବୁଦ୍ଧ କହିଲେ କି ସବୁ ମଣିଷଙ୍କୁ ଛୋଟବେଳର ଦିନ ହିଁ କାହିଁକି ପ୍ରିୟ ହୋଇଥାଏ? କାହିଁକିନା ସେ ସମୟରେ ତାକୁ କୌଣସି ବି ଚିନ୍ତା ନଥାଏ, ସେ ବାନ୍ଧି ହୋଇନଥାଏ, ତା ମନରେ କୌଣସି ଲାଳସା ନଥାଏ। ସେ ଯେଉଁ କାମରେ ବି ଲାଗିଯାଏ, ସେଥିରେ ମଗ୍ନ ହୋଇଯାଇଥାଏ। କିନ୍ତୁ ଯେପରି ଯେପରି ମଣିଷର ଆୟୁ ବଢ଼ିବାକୁ ଲାଗିଥାଏ, ସେପରି ସେପରି ତା'ର ଇଚ୍ଛା, ତା'ର କାମନା ଦିନକୁ ଦିନ ବଢ଼ି ଚାଲିଥାଏ। ଆଉ ଏଥିପାଇଁ ସବୁବେଳେ ମଣିଷ ଭବିଷ୍ୟ ପାଇଁ ପ୍ରସ୍ତୁତି କରିବାରେ ଲାଗି ରହିଥାଏ ବା ପୁଣି ଅତୀତ ବିଷୟରେ ଭାବୁଥାଏ ଆଉ ସେ ବର୍ତ୍ତମାନରେ ବଞ୍ଚିବା ହିଁ ଭୁଲି ଯାଇଥାଏ। ଆଉ ସେଠାରେ ଯଦି ଆମେ କୌଣସି ଛୋଟ ପିଲାକୁ ଦେଖିବା, ତେବେ ତା ପାଇଁ କୌଣସି ଭବିଷ୍ୟ ବା କୌଣସି ଅତୀତ ନଥାଏ। ତା ପାଇଁ କେବଳ ବର୍ତ୍ତମାନ ହୋଇଥାଏ ଆଉ ଏଥିପାଇଁ ସେ ବର୍ତ୍ତମାନରେ ପୁରା ଆନନ୍ଦିତ ହୋଇ ରହିଥାଏ। ତୁମେ ନିଜର ପୁରା ଜୀବନ ନିଜ ସଫଳତା, ନିଜ ପୁଅ, ପତ୍ନୀ ଆଉ ନିଜର ଭବିଷ୍ୟର ଯୋଜନାରେ ବିତାଇ ଦେଇଛ। ଆଉ ତୁମେ ସବୁବେଳେ ଏହା ଭାବୁଥାଅ କି ପ୍ରଥମେ ମୁଁ ନିଜ ଜୀବନକୁ ବ୍ୟବସ୍ଥିତ କରିନିଏ, ତାପରେ ସତ୍ୟକୁ ଖୋଜିବି, ତାପରେ ଧ୍ୟାନ କରିବି। କିନ୍ତୁ ଆମେ ଏହା ଭୁଲି ଯାଆନ୍ତି କି କାଲି କେବେ ଆସିନଥାଏ, ଭବିଷ୍ୟର ଯୋଜନା କେବେ ପୁରା ହୋଇନଥାଏ। ଯେବେ ଗୋଟିଏ ଯୋଜନା ପୁରା ହୋଇଥାଏ, ତେବେ ଆମର ମନ ଦ୍ୱିତୀୟ ଯୋଜନା ତିଆରି କରିଥାଏ ଆଉ ଏହି ପ୍ରକାର ଜୀବନଚକ୍ର ଚାଲୁଥାଏ। ଆଉ ଏବେ ଶେଷ ସମୟରେ ଯେବେ ମୃତ୍ୟୁ ତୁମ ବିଛଣା ଉପରେ ଶୋଇଛି, ତେବେ ତୁମକୁ ଅନୁଭବ ହେଉଛି କି ମୁଁ ଜୀବନରେ କିଛି ବି ହାସଲ କରିନାହିଁ। ଏବେ ତୁମକୁ ଲାଗୁଛି କି ଯାହା ବି ତୁମେ କରିଛ, ସେଥିରୁ ତୁମେ ଏକ ଛୁଞ୍ଚି ମଧ୍ୟ ନିଜ ସାଥିରେ ନେଇଯାଇପାରିବନି। ଯଦି ଏହି କଥା ତୁମେ ସେ ସମୟରେ ବୁଝିଥାନ୍ତ, ମୃତ୍ୟୁ କେବେ ନିଶ୍ଚିତ ହୋଇ ଆସିନଥାଏ, ତାହା ତ କେବେ ବି ଆସିଯାଇଥାଏ। ଯଦି ଏହି କଥା ସେ ସମୟରେ ତୁମ ମନ ବୁଝିପାରନ୍ତା, ତେବେ ତୁମେ ସେହି ସମୟରେ ଧ୍ୟାନ ଆଉ ସତ୍ୟକୁ ଖୋଜିବାରେ ଲାଗିଯାଆନ୍ତ। ତୁମେ କୌଣସି ଏପରି ଜିନିଷ ଖୋଜିବାକୁ ଚେଷ୍ଟା କରନ୍ତ ଯାହା ତୁମ ସାଥିରେ ଯାଇପାରିବ, ଯାହା ତୁମକୁ ପରିପୂର୍ଣ୍ଣତା ସହ ମରିବାର ମାର୍ଗ ଦେଖାଇପାରେ। ସେ ବୃଦ୍ଧ ଲୋକ ହାତ ଯୋଡ଼ି ବୁଦ୍ଧଙ୍କୁ କହିଲା, ହେ ବୁଦ୍ଧ, ଏହା ତ ମୁଁ ଜାଣିଛି କି ମୋ ଦ୍ୱାରା ଭୁଲ ହୋଇଛି। ମୁଁ ନିଜ ଜୀବନକୁ ସାର୍ଥକ ରୂପରେ ବଞ୍ଚି ହିଁ ନାହିଁ, ଆଉ ଏ କଥାର ମୋତେ ବହୁତ ଗଭୀର ଅନୁଭବ ହୋଇଯାଇଛି। କିନ୍ତୁ ମୁଁ ଆପଣଙ୍କ ଠାରୁ ପୁଣି ଥରେ ସେହି ସୂତ୍ର ଜାଣିବାକୁ ଚାହୁଁଛି କି କ'ଣ ମୁଁ ଏବେ ପରିପୂର୍ଣ୍ଣତା ସହ ମରିପାରିବିନି? କ'ଣ ମୋତେ ଏବେ ସତ୍ୟର କୌଣସି ଦର୍ଶନ ହେବ ନାହିଁ? ଏହା ଶୁଣି ବୁଦ୍ଧ ସେ ଲୋକର ହାତକୁ ଧରି କହିଲେ କି ଏବେ ତ ଗୋଟିଏ ମାତ୍ର ସୂତ୍ର ତୁମ ପାଇଁ ବଞ୍ଚିଛି, ଆଉ ସେ ସୂତ୍ର ହେଉଛି ତୁମେ ଜୀବନରେ ଯାହା ବି ପାଇଛ ବା ଯାହା କିଛି ବି ହରେଇଛ, ସେସବୁ ଏଠାରେ ଛାଡ଼ି ଦେଇ ଚାଲିଯାଅ। ତାକୁ ନିଜ ମନ ସହିତ ଯୋଡ଼ି ନେଇଯାଅନି। ନିଜ ମନରେ ଏ ଭାବନା ଜନ୍ମ କର କି ତୁମେ ନିଜ ଜୀବନରୁ ବହୁତ କିଛି ଶିଖିନେଲ ଆଉ ବାସ୍ତବିକତାରେ ତୁମେ ନିଜ ଜୀବନରେ ବହୁତ ପ୍ରଗତି କରିଛ, କାହିଁକିନା ତୁମେ ଏହା ଜାଣିନେଇଛ କି ଜୀବନରେ କିଛି ବି ସାର୍ଥକ ନୁହେଁ। ଆଉ ଏହା ଜାଣିବା ବି ବହୁତ ବଡ଼ ଉପଲବ୍ଧି ହୋଇଥାଏ। ଲୋକେ ଜୀବନ ସାରା ଜିଇଁ ଜିଇଁ ମରିଯାଆନ୍ତି, କିନ୍ତୁ ତାଙ୍କୁ ଜୀବନର ନିରର୍ଥକତାର କୌଣସି ସୂତ୍ର ଜଣାନଥାଏ। ଏଥିପାଇଁ ଏବେ ନିଜ ମନରୁ ସବୁ ପ୍ରଶ୍ନ ବାହାର କରିଦିଅ ଆଉ ଏ ଭାବନା ଜନ୍ମ କର କି ଜୀବନରେ ଯାହା କିଛି ଜାଣିବାର ଥିଲା ତାହା ମୁଁ ଜାଣିନେଲି, ଆଉ ଏବେ ଜୀବନରେ କିଛି ବି ଜାଣିବା ଜିନିଷ ବଞ୍ଚି ନାହିଁ। ଯେବେ ତୁମେ ଏ ଭାବନା, ଏ ବୋଧ ଦ୍ୱାରା ଭରିଯିବ, ତେବେ ତୁମେ ବିଲକୁଲ ଖାଲି ହୋଇ ମୃତ୍ୟୁକୁ ପ୍ରାପ୍ତ ହୋଇଯିବ। ଆଉ ବାସ୍ତବିକତାରେ ଏହା ହିଁ ମରିବାର କଳା ହୋଇଥାଏ। ଆମେ ଜୀବନରେ ଯାହା କିଛି ବି ପାଇଛେ, ଯାହା କିଛି ବି ହରେଇଛେ, ତାହା ଏ ଦୁନିଆର ଥିଲା ଆଉ ତାହା ଏଠାରେ ହିଁ ରହିଯିବ। ଆମ ସହିତ କିଛି ବି ଯିବ ନାହିଁ। ଆମେ ଖାଲି ଯିବା, ଆମେ ବିଲକୁଲ ଖାଲି ଯିବା। ଆଉ ଯେଉଁ ଲୋକ ନିଜ ମନରୁ ବିଲକୁଲ ଖାଲି ହୋଇଯାଆନ୍ତି, ବାସ୍ତବରେ ତାଙ୍କ ଭିତରେ ଜ୍ଞାନର ଦୀପ ଜଳି ଯାଇଥାଏ ଆଉ ସେମାନେ ଆଗକୁ ଯାଇ ଅନ୍ୟ ଜନ୍ମରେ ସେ ନିର୍ବାଣର ସ୍ଥିତିକୁ ପ୍ରାପ୍ତ କରିପାରନ୍ତି। କିନ୍ତୁ ତାଠୁ ଆଗରୁ ତୁମକୁ ଏ ଜୀବନର ନିରର୍ଥକତାକୁ ବୁଝିବାକୁ ହେବ। ଏଠାରେ କିଛି ବି ପାଇବା ବା କିଛି ବି ହରେଇବା କୌଣସି ମାନେ ରଖିନଥାଏ। ଏହାପରେ ବହୁତ ସମୟ ପର୍ଯ୍ୟନ୍ତ ସେ ବୃଦ୍ଧ ଲୋକ କିଛି ପ୍ରଶ୍ନ ପଚାରି ନଥାଏ ଆଉ ସେ ହସି ହସି ମୃତ୍ୟୁକୁ ପ୍ରାପ୍ତ ହୋଇଗଲା। ଏହାପରେ ବୁଦ୍ଧ ସେ ଯୁବକକୁ ପଚାରିଲେ କି କ'ଣ ତୁମକୁ ତୁମ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଲା? ଆଉ ଯଦି ମିଳିଲା, ତେବେ ତୁମକୁ କ'ଣ ଉତ୍ତର ମିଳିଲା, ସମସ୍ତଙ୍କୁ କୁହ। ସେ ଯୁବକ କହିଲା, ହେ ବୁଦ୍ଧ, ମୋତେ ନିଜ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଗଲା। ଏ ବୃଦ୍ଧ ଲୋକଙ୍କ ଜୀବନ ଚକ୍ରରୁ ମୁଁ ବୁଝିପାରିଲି କି ଜୀବନରେ କିଛି ବି ପାଇବା ପରି ନଥାଏ। ସୁଖ ହେଉ ବା ଦୁଃଖ ହେଉ, ସବୁକିଛି ଏଠାରେ ପଛରେ ରହିଯାଇଥାଏ। ଆଉ ଯଦି ଆମେ ଏହି ଚକ୍ରରେ ଫସି ରହିଯିବା, ତେବେ ଆମେ ସତ୍ୟକୁ କେବେ ଜାଣିପାରିବାନି। ଏଥିପାଇଁ ଜୀବନରେ ସୁଖ ଆଉ ଦୁଃଖ ତ ଚାଲୁଥିବ, ଏହା ସହିତ ଚାଲି ଚାଲି ହିଁ ଆମକୁ ସତ୍ୟକୁ ଖୋଜିବାକୁ ପଡ଼ିବ। କିନ୍ତୁ ବୁଦ୍ଧ, ମୋ ମନରେ ଏବେ ବି ଗୋଟିଏ ପ୍ରଶ୍ନ ବାକି ଅଛି, ଯାହାର ଉତ୍ତର ଜାଣିବା ସମସ୍ତଙ୍କ ପାଇଁ ବହୁତ ବେଶୀ ଜରୁରୀ। ମୋର ପ୍ରଶ୍ନ ହେଉଛି, ଧ୍ୟାନର ଯାତ୍ରା କରିବା ପାଇଁ ବହୁତ ପ୍ରେରିତ ହୋଇଛି, କିନ୍ତୁ ମୋତେ କୌଣସି ମାର୍ଗ ଜଣା ନାହିଁ। ଧ୍ୟାନ କିପରି କରାଯାଇଥାଏ? ଏ ଧ୍ୟାନର ସବୁ ପ୍ରକ୍ରିୟା ତୁମକୁ ହୋସରେ ଆଣିବା ପାଇଁ ତିଆରି କରାଯାଇଛି, ତୁମକୁ ବର୍ତ୍ତମାନକୁ ଆଣିବା ପାଇଁ ତିଆରି କରାଯାଇଛି। ଯଦି ତୁମେ କୌଣସି ବି କାମକୁ ପୁରା ଉପସ୍ଥିତି ସହିତ, ପୁରା ଏକାଗ୍ର ଭାବ ସହିତ ନିଜେ ନିଜକୁ ପୁରା ଏକତ୍ରିତ କରି କରିପାରିବ, ତେବେ ତୁମେ ଧ୍ୟାନରେ ହିଁ ରହିଥାଅ। କିନ୍ତୁ ଆମର ଧ୍ୟାନ ଏପଟେ ସେପଟେ ଚାଲି ଯାଇଥାଏ ନିଜ କାମ କରି କରି। ବର୍ତ୍ତମାନ ରହିବା ପାଇଁ ମୁଁ ତୁମକୁ ଗୋଟେ ଛୋଟିଆ ବିଧି କହୁଛି, ଯାହା ଜରିଆରେ ତୁମେ ନିଜର କାମ ବି କରିପାରିବ ଆଉ ଧ୍ୟାନକୁ ବି ବୁଝିପାରିବ। ଯେବେ ବି ତୁମେ ଚାଲିଥାଅ, ଉଠିଥାଅ, ବସିଥାଅ, କେବଳ ନିଜ ନିଶ୍ୱାସ ପ୍ରଶ୍ୱାସକୁ ଧ୍ୟାନ ଦେବାକୁ ଚେଷ୍ଟା କର। ଶ୍ୱାସ କେଉଁ ନାକ ଦେଇ ଯାଉଛି, କେଉଁ ନାକ ଦେଇ ଆସୁଛି, ନାକର କେଉଁ କୋଣରେ ପିଟି ହେଉଛି, କେବଳ ତୁମେ ତା'ର ସାକ୍ଷୀ ମାତ୍ର ହୋଇଯାଅ। କେବଳ ତାକୁ ଦେଖ। କିଛି ବି କାମ କରୁଛ, ଚାଲୁଛ, ଖାଇବା ଖାଉଛ, କେବଳ ନିଜ ଶ୍ୱାସକ୍ରିୟା ଉପରେ ଧ୍ୟାନ ଲଗାଅ। ଆଉ ଏହା କରିବା ସମୟରେ ତୁମକୁ ଅନୁଭବ ହେବ କି ତୁମର ମୁଣ୍ଡ, ତୁମର ବିଚାର ତୁମକୁ ଏପଟେ ସେପଟେ ନେଇଯାଇଥାଏ। କିନ୍ତୁ କିଛି ସମୟ ପରେ ତୁମକୁ ପୁଣି ଥରେ ହୋସ୍ ଆସିବ କି ତୁମକୁ ନିଜ ଶ୍ୱାସ ଉପରେ ଧ୍ୟାନ ଲଗାଇବାର ଅଛି, ଆଉ ତୁମର ଧ୍ୟାନ ପୁଣି ଥରେ ଶ୍ୱାସ ଉପରକୁ ଫେରି ଆସିବ। ଆଉ ଧୀରେ ଧୀରେ ଯେବେ ତୁମେ ନିଜ ବିଚାର ଗୁଡ଼ିକୁ ଦେଖିବାକୁ ଲାଗିବ, ତେବେ ତୁମେ ପାଇବ ବିଚାର ଗୁଡ଼ିକ ଶେଷ ହେବାକୁ ଯାଉଛନ୍ତି। ତୁମ ଭିତରେ ବାସ୍ ଏକ ଖାଲି ମଇଦାନ ବଞ୍ଚିଛି। ସବୁ ପ୍ରଶ୍ନ ଉତ୍ତର ବିଲୀନ ହୋଇଯାଇଛି। ଏହାପରେ ବୁଦ୍ଧ କହିଲେ, ଶ୍ୱାସକ୍ରିୟା ବର୍ତ୍ତମାନରେ ଚାଲିଥାଏ, ନା ହିଁ ତାହା ଭବିଷ୍ୟରେ ଚାଲିଥାଏ ଆଉ ନା ହିଁ ତାହା ଅତୀତରେ ଚାଲିଥାଏ। ତାହା ବର୍ତ୍ତମାନ ହୋଇଥାଏ। ଆଉ ଯେବେ ତୁମେ ନିଜ ଶ୍ୱାସ ସହିତ ଜଡ଼ିତ ହୋଇଯାଅ, ତେବେ ତୁମେ ବର୍ତ୍ତମାନରେ ଧ୍ୟାନ ଲଗାଇବା ଶିଖି ଯାଇଥାଅ, କାହିଁକିନା ଶ୍ୱାସ ଯାହା ଉପରେ ତୁମେ ଧ୍ୟାନ ଲଗାଉଛ ତାହା ବର୍ତ୍ତମାନରେ ଚାଲିଥାଏ। ଏହାପରେ ଅଳ୍ପ ଅଳ୍ପ ତୁମକୁ ଧ୍ୟାନର ନିଜେ ହିଁ ଅନୁଭବ ହେବାକୁ ଲାଗିବ। ପରେ ତୁମେ ଯାହା ବି କାମ କରିବ, ସେଥିରେ ତୁମର ପୁରା ମନ ଲାଗିଯିବ। ଆଉ ଆରମ୍ଭ ସେଠାରୁ କର ଯେଉଁଠି ତୁମେ ଅଛ।
ଏହାଠୁ ଏବେଠାରୁ ନିଜ ଶ୍ୱାସକ୍ରିୟା ଉପରେ ଧ୍ୟାନ ଲଗାଇବା ଆରମ୍ଭ କରିଦିଅ। ବନ୍ଧୁଗଣ, କିପରି ଲାଗିଲା ଏହି କାହାଣୀ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଆଉ ଭଲ ଲାଗିଲା ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ମୁଁ ଭେଟିବି ପରବର୍ତ୍ତୀ କାହାଣୀରେ, ତେବେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଧନ୍ୟବାଦ।